ଶୁଭଦର୍ଶିନୀ ପୁଝାରୀ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଟପର। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସାହାରା ଟ୍ରଷ୍ଟ ଆବାସିକ ହାଇସ୍କୁଲର ଛାତ୍ରୀ ଶୁଭଦର୍ଶିନୀ ପୁଝାରୀ ଜିଲ୍ଲାରେ ସର୍ବାଧିକ 569 ନମ୍ବର ରଖିବା ସହ ଜିଲ୍ଲା ଟପର ହୋଇଛନ୍ତି। ଶୁଭଦର୍ଶିନୀଙ୍କ ଘର ଜିଲ୍ଲାର ଉଲୁଣ୍ଡା ବ୍ଲକ ହିକୁଡ଼ି ପାଖ ନୂଆଗାଁ। ଏହି ଖବର ଜଣାପଡ଼ିବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାପା ସନତ ପୂଜାରୀ ଓ ମାତା ସସ୍ମିତା ପୂଜାରୀଙ୍କ ଝିଅ ଅଟନ୍ତି ଶୁଭଦର୍ଶିନୀ। ବାପା ସୋନପୁରଠାରେ ଏକ ବେସରକାରୀ କମ୍ପାନୀରେ କାମ କରୁଥିବା ବେଳେ ମା ଜଣେ ଗୃହିଣୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଶୁଭଦର୍ଶିନୀ ବିନା କୋଚିଂରେ ଏହି ସଫଳତା ହାସଲ କରିଛନ୍ତି। ସେ ସ୍କୁଲ ପଢ଼ା ବାହାରେ ଘରେ ଦୈନିକ 6ରୁ 8 ଘଣ୍ଟା ଘରେ ପରିଶ୍ରମ କରି ଏହି ସଫଳତା ଆଣିଛନ୍ତି। ସେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ସେବା ପ୍ରଦାନ କରିବା ଦିଗରେ ଆଗଭର ହେବା ନେଇ ସୂଚନା ଦେଇଛନ୍ତି। ଏହା ଜଣାପଡ଼ିବା ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ସହ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଷଷ୍ଠ ଶ୍ରେଣୀରୁ ସାହାରା ଟ୍ରଷ୍ଟ ହାଇସ୍କୁଲରେ ସେ ପାଠ ପଢ଼ୁଥିଲା ବେଳେ ଏହି ସଫଳତାର ଶ୍ରେୟ ମା, ବାପା, ଗୁରୁଜନ ଓ ସାହାରା ଟ୍ରଷ୍ଟ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଶୁଭଦର୍ଶିନୀ ପୁଝାରୀ। ମୁଁ ସାହାରା ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଗଲା ଗତକାଲି ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇଛେ, ଯେଉଁଥିରେ ମୋର 569 mark, 94.83% ଆସିଛେ। ଆଉ ଟିକେ ଆଶା ଥିଲା, 585 ଖଣ୍ଡେ ଟାର୍ଗେଟ୍ ଥିଲା, ବଟ୍ କମିଯାଇଛି ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସରେ ଟିକେ। ଆଉ ଏଥିର୍ଲାଗି ଟିକେ ଦୁଃଖ ଅନୁଭବ କରୁଛେ, ନାଇଁ ତ ଚଲ୍ବ। ଏଥିର୍ଲାଗି ପହିଲା ତ ମୋର୍ ବାପା ମା', ତାପରେ ମୋ ସ୍କୁଲ ଟିଚର୍ସ, ସମସ୍ତଙ୍କୁ ମୁଇଁ ଶ୍ରେୟ ଦେବାର୍ ଲାଗି ଚାହିଁମି। ସମସ୍ତଙ୍କର୍ ସପୋର୍ଟ ଲାଗି ମୁଇଁ ଡିଷ୍ଟ୍ରିକ୍ଟ ଟପର୍ ହେଇପାରିଛେ।
କାଣା ଭବିଷ୍ୟତ କାଣା କର୍ମା ଆମେ, ତାପରେ ଆମେ କାଣା?
ବହୁତ ଖୁସି ଲାଗଲା। କଲେକ୍ଟର ସାର୍ କାଲି ଫୋନ୍ କରିଥିଲେ, ଶୁଭେଚ୍ଛା ଜଣାଇଲେ। ତାର୍ପରେ ତ ମୋର୍ ଟାର୍ଗେଟ୍ ଅଛି, ମୁଇଁ ଗୋଟେ ଭଲ୍ ଡକ୍ଟର ହେମି, କାର୍ଡ଼ିଓଲୋଜିଷ୍ଟ, ହାର୍ଟ ସ୍ପେଶାଲିଷ୍ଟ ହେମି। ନିଟ୍ କରବାର୍ ଲାଗି ଚାହୁଁଛେ। ଆଶା କରୁଛେ ନିଟ୍ରେ ବି ମୋର୍ ବହୁତ ଭଲ୍ ଆସୁ। +2 ରିଜଲ୍ଟ ବି ବହୁତ ଡେଡ଼ିକେସନ୍ ସହିତ ହାର୍ଡ଼ୱାର୍କ, ସ୍ମାର୍ଟୱାର୍କ କରିକିରି ବହୁତ ଆଗ୍କେ ଯିବାର୍ ଲାଗି ମୁଇଁ ଚାହୁଁଛେ। ମୋର୍ ବାପା ମା' ନାଁ ଆଗ୍କେ ଆହୁରି ଉଜ୍ଜଳ କରବାର୍ ଲାଗି ଚାହୁଁଛେ।
ଲକ୍ଷ୍ୟ ରଖିଛ?
ଖୁସି ତ ଅଛୁ ଆମେ, ଯାହା ବି ହଉ। ତାର ଆଶା ଯେତ୍କି ରଖିଥିଲା, ତାର ଆଶାରୁ ଟିକେ କମିଯାଇଛି ମାର୍କ। ସେ ତ ଆଶା ରଖିଥିଲା 585 ଖଣ୍ଡେ ରଖ୍ମି ବୋଲି, 569 ମାର୍କ ଆନିକରି 94.83% ଆନିଛି। ତଥାପି ଡିଷ୍ଟ୍ରିକ୍ଟ ଟପର୍ ହେଇଛି, ସେଥିପାଇଁ ଆମେ ପରିବାର ସହିତ ଖୁସି। ଶ୍ରେୟ ତାର ଦିଆଯିବା ତାଙ୍କର ନିଜେ ଆମେ ବି ବାପା ମା' ପ୍ଲସ୍ ତାଙ୍କର ସ୍କୁଲ ଟିଚର୍, ଶିକ୍ଷୟିତ୍ରୀ ସମସ୍ତଙ୍କୁ ଶ୍ରେୟ ଦେବି। ଭବିଷ୍ୟତରେ ସେ ଭଲ ଡକ୍ଟରଟେ ହେଇକରି ବାହାରିବେ ବୋଲି ଆମର ଆଶା ଅଛି।
ଆଜ୍ଞା, ବହୁତ ପରିଶ୍ରମ କରୁଥିଲା। ସ୍କୁଲ ବାହାରେ ଦିନକ 7-8 ଘଣ୍ଟା ପରିଶ୍ରମ କରୁଥିଲା। ରାତି ଏନ୍ତା ରାଗ ହେଲେ ବି 12:30, 1, 2 ବଜେ ତକ୍ ବି ପଢ଼ିଛେ। ଆଉ ଏମିତି ବହୁତ ଖୁସି।
କେତେ ଖୁସି ହେଇଛ?
ଆର୍ ଟିକେ ପରସେଣ୍ଟ ଆସିଥିଲେ।
ଏଥିଲାଗି କାହାକେ ଶ୍ରେୟ ଦେବେ ଆପଣ ପରିବାର ତରଫରୁ?
ସେ ନିଜେ ବହୁତ ପରିଶ୍ରମ କରିଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।